ଏ ଦୀପିକା, ଆରେ କୁଆଡ଼େ ଗଲୁ ଦୀପିକା?
ଏବେଠାରୁ ତମ ଚରିତ୍ରକୁ ନେଇ ମୋର ସନ୍ଦେହ ଆରମ୍ଭ ହେଲା। ଆମ ସଂସାର ଆକାଶରେ ଅଦିନିଆ ଝଡ଼ ଉଠିଲା।
ଆରେ, ବିନା କାରଣରେ ଝଡ଼ର ପ୍ରଶ୍ନ ଉଠୁଛି କାହିଁକି?
ବିନା କାରଣ? ବିନା କାରଣ ବୋଲି ତମେ କେମିତି କହିପାରୁଛ? ଆଉ କେମିତିକା କାରଣ ଦରକାର? ଆଉ କେମିତିକା ପ୍ରମାଣ ଦରକାର?
ଆରେ, କଣ ହେଇଛି? କାହିଁକି ପାଟିତୁଣ୍ଡ ଘରେ ଚାଲିଛି? କଣ ହେଇଛି ବୋହୂ, କଣ ହେଇଛି?
ମତେ କିଛି ପଚାରନ୍ତୁନି। ଯାହା ପଚାରଥା ଆପଣ ଆପଣଙ୍କ ପୁଅଙ୍କୁ ପଚାରନ୍ତୁ।
କଣ ହେଇଛି ବିବେକ, କଣ ହେଇଛି?
ଶୁଣନ୍ତୁ ଡାଡି, ଦୀପିକା ଏଠିକି ଆସିଥିଲା।
What?
ତା ଶାଶୁଘର ଲୋକମାନେ ତା ଚରିତ୍ରକୁ ନେଇ ସନ୍ଦେହ କରୁଛନ୍ତି। ସେମାନେ କହୁଛନ୍ତି ଦୀପିକା କୁଆଡ଼େ ମୋ ପାଖରୁ 4 ଲକ୍ଷ ଟଙ୍କା ନେଇ ମୋ ପାଖରେ ଗୋଟାଏ ଦିନ ବିତେଇ ସେ ଟଙ୍କା ଡାକ୍ତରକୁ ଦେଇ ତା ସ୍ୱାମୀକୁ ଭଲ କରିଛି। ଏଇସବୁ କଥା ତା ଶାଶୁଘର ଲୋକମାନେ କହୁଛନ୍ତି।
ଆରେ, କେମିତି କେମିତି ଏମିତି କଥା ସେମାନେ କହିପାରିଲେ? ତା ସ୍ୱାମୀର ମେଡିକାଲ ଖର୍ଚ୍ଚ 4 ଲକ୍ଷ ଟଙ୍କା। ଏ 4 ଲକ୍ଷ ଟଙ୍କା କିଏ ଦେଇଛି ସେ କଥା ମତେ ଛାଡ଼ିଦେଲେ ଏ ଦୁନିଆରେ ଆଉ କେହି ବି ଜାଣିନାହାନ୍ତି।
ତା ମାନେ ଆପଣ ଆପଣଙ୍କ ପୁଅଙ୍କୁ ସପୋର୍ଟ କରି ମତେ ଭୁଲ ବୁଝିଛନ୍ତି ନା?
ଆରେ ନାଇଁ ମା, ଏଠି ତୋ କଥା କୋଉଠି ଉଠିଲା? ମୁଁ ତ ଦୀପିକା ଶାଶୁଘର କଥା କହୁଛି।
ମୁଁ କିନ୍ତୁ କହୁଛି ଦୀପିକା ସହିତ ଆପଣଙ୍କ ପୁଅଙ୍କର ପାପ ସମ୍ପର୍କ ଅଛି।
ବୋହୂ, ଦେଖ ବୋହୂ, ଅଯଥା କଥାରେ ମୁଣ୍ଡ ନ ଖେଳେଇ ତୁ ନିଜ କଥା ଚିନ୍ତା କର, ନିଜ ସଂସାର ବିଷୟରେ ଚିନ୍ତା କର।
ମୋ ସଂସାର କଥା ଆଉ ଚିନ୍ତା କରିବି କ'ଣ? ମୋ ସଂସାର ଆରମ୍ଭ ହେବା ଆଗରୁ ତ ସରିଗଲା।
ମାନେ?
ମୁଁ ଆପଣଙ୍କ ପୁଅଙ୍କୁ ଡିଭୋର୍ସ ଦେବି।
ବୋହୂ, କଣ କହିଲୁ ବୋହୂ? ବିନା କାରଣରେ ତୁ ମୋ ପୁଅକୁ ଡିଭୋର୍ସ କରିବୁ?
ବିନା କାରଣ? ବିନା କାରଣ ବୋଲି ଆପଣ ବି କହିପାରୁଛନ୍ତି? ଆରେ, ଯାହାଙ୍କ ସହିତ ମୁଁ ସଂସାର ଆରମ୍ଭ କରିବି ତାଙ୍କର ଗୋଟେ ପର ସ୍ତ୍ରୀ ସହିତ ପାପ ସମ୍ପର୍କ ଅଛି।
ପ୍ରିୟଙ୍କା, ଆରେ କ'ଣ କଲେ ତମେ ବୁଝିବ ଯେ ଦୀପିକା ସହିତ ମୋର ପବିତ୍ର ସମ୍ପର୍କ, ରାକ୍ଷୀର ସମ୍ପର୍କ? କି ପ୍ରମାଣ କଲେ ତମେ ବିଶ୍ୱାସ କରିବ ଯେ ତମ ସ୍ୱାମୀ ଚରିତ୍ରରେ ଟିକିଏ କଳଙ୍କ ନାହିଁ ବୋଲି?
ଥାଉ, ମୋର ପ୍ରମାଣ ଆଦୌ ଦରକାର ନାହିଁ। ଇଏ ତ ଗଲା ତମ ଚରିତ୍ର କଥା। ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ଆଗରୁ କେମିତି ମୁଁ ମୋ ମନକୁ ବୁଝେଇ ମୋ ସ୍ୱାମୀ ଜଣେ ଅନ୍ଧ?
ଦେଖ ମା, କଣ ଆଉ କରାଯିବ? ଏମିତି ଗୋଟିଏ ପରିସ୍ଥିତି ଆସିଲା ଯୋଉ ପରିସ୍ଥିତିରେ କି ମୋ ପୁଅଟା ଅନ୍ଧ ହେଇଗଲା।
ତା ମାନେ ଗୋଟେ ଅନ୍ଧ ସହିତ ମୁଁ କେମିତି ସାରା ଜୀବନ ବିତାଇବି? ଏ ସୋସାଇଟି କାହାକୁ କେମିତି ପରିଚୟ ଦେବି ଅନ୍ଧ ଜଣକ ମୋ ସ୍ୱାମୀ ବୋଲି?
ବୋହୂ, କାହିଁ ସେଦିନ ତ ଗୋଟିଏ ଆଦର୍ଶ ନାରୀ ହିସାବରେ ତୁ ମୋତେ ଅନେକ ଆଦର୍ଶ ବାଣୀ ଶୁଣଉଥିଲୁ। ଆରେ, ତୁ କଣ ତ ଅନ୍ଧ ସ୍ୱାମୀକି ଆଡଜଷ୍ଟ କରିପାରିବୁନି?
ଆଡଜଷ୍ଟ କରିବି? କେମିତି ଆଡଜଷ୍ଟ କରିବି? ମୋର ତ ମୋ ନିଜର ଇଚ୍ଛା ଅଛି, ରୁଚି ଅଛି, ସ୍ୱପ୍ନ ବି ଅଛି।
ବୋହୂ, ଆରେ ତୋ କଥା ତ ଶୁଣି ମତେ ଆକାଶରୁ ଖସିଗଲା ଭଳି ଲାଗୁଛି। ତୁ ନା ମୋର ସେଇ ବୋହୂ, ଦିନେ ଯାହାର ମିଠା ମିଠା କଥାରେ ଏ ଘରର ମୁଁ ବୋହୂ କରିବାକୁ ନିଷ୍ପତ୍ତି ନେଇଥିଲି। ଆରେ, ତୁ ନା ମୋର ସେଇ ବୋହୂ। ଆଜି ତ ମୁଁ ନିଜ ଆଖିକି ବିଶ୍ୱାସ କରିପାରୁନି, ନିଜ ମନକୁ ବୁଝେଇ ପାରୁନି ତୁ ମୋର ସେଇ ବୋହୂ ବୋଲି, ସେଇ ବୋହୂ ବୋଲି ତୁ।
ଥାଉ ଡାଡି, ଥାଉ। ମୋ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଗଲା।
ଏ ବିବେକ, କାଳେ ତୋ ଡାଡି ମନରେ ଆଘାତ ଆସିବ, ସେଇଥିପାଇଁ ତୁ ନିଜ ଭାଗ୍ୟ ଦୋଷ ଦଉଛୁ ନା? ନାଇଁ, ସବୁ ଭୁଲ ମୋର, ସବୁ ଦୋଷ ମୋର। ଆରେ, ତୁ ତ ବାହା ହେବାକୁ ମନା କରୁଥିଲୁ, ହେଲେ ମୁଁ ତୋତେ ଜୋର କରି ବେଦିରେ ବସେଇ ଆ ସହିତ ବିବାହ ଦେଇଥିଲି। ସବୁ ଭୁଲ ମୋର, ସବୁ ଦୋଷ ମୋର, ସବୁ ଦୋଷ ମୋର।
ମୁଁ ମୋ କଥା ଚିନ୍ତା କରୁନି ଡାଡି, ମୁଁ ଚିନ୍ତା କରୁଛି କେବଳ ଆପଣଙ୍କ କଥା। ମୋ ବାହାଘରକୁ ନେଇ ଆପଣ କେତେ କଥା ଭାବିଥିଲେ, ପୁଅ ବୋହୂ ନାତି ନାତୁଣୀମାନଙ୍କୁ ନେଇ ଆପଣ କେତେ ସ୍ୱପ୍ନ ଦେଖିଥିଲେ।
ହବ, ମୋ ସ୍ୱପ୍ନ ସତ ହବ। ମୋ ପୁଅ ବୋହୂଙ୍କର ହସ ଖୁସିର ସଂସାର ନିଶ୍ଚୟ ଫେରି ଆସିବ। ଏ ମା, ମୁଁ ତୋତେ କଥା ଦଉଛି, ମୋ ପୁଅ ସହିତ ସେ ଦୀପିକାର ସମ୍ପର୍କକୁ ନେଇ ତୁ ଯୋଉ ସନ୍ଦେହ କରୁଛୁ, ମୁଁ ତୋତେ କଥା ଦଉଛି ମା, ଆଜିଠାରୁ ସେ ଦୀପିକା ସହିତ ମୋ ପୁଅର କେବେ ବି ଭେଟ ହବନି, କେବେ ବି ସାକ୍ଷାତ ହବନି। ଆଉ ବାକି ରହିଲା ମୋ ପୁଅ ତା ଦୃଷ୍ଟିଶକ୍ତି ହରାଇବା କଥା, ଏ ମା, ମୁଁ ତୋତେ କଥା ଦଉଛି, ମୋ ପୁଅକୁ ମୁଁ ଫରେନ୍ ନେବି, ବଡ଼ ବଡ଼ ଡାକ୍ତରମାନଙ୍କୁ ମୁଁ ଦେଖେଇବି। ମୋର ବିଶ୍ୱାସ, ମୋ ପୁଅ ପୁଣି ଥରେ ଦୁନିଆକୁ ଦେଖିପାରିବ, ନିଶ୍ଚୟ ଦେଖିପାରିବ।
ନା, ଆପଣ ମୋତେ ଯେତେ ବୁଝେଇଲେ ବି ମୁଁ ମୋ ମନକୁ ଜମାରୁ ବୁଝେଇ ପାରୁନି।
ଓହୋ।
କଥାରେ ଅଛି, ଆଇନା ଥରେ ଭାଙ୍ଗିଗଲେ ତାକୁ ଯୋଡ଼ି ହୁଏ ନା କି ସେଥିରେ ମୁହଁ ବି ଦେଖି ହୁଏ ନା।
ଠିକ ଅଛି, ଯାହା ତମର ଇଚ୍ଛା ତମେ ସେଇଆ କର। ଯେତେ ବଡ଼ ଝଡ଼ ଆସୁ, ଯେତେ ବଡ଼ ବିପଦ ଆସୁ, ସବୁ କିଛିକି ସାମ୍ନା କରିବା ପାଇଁ ମୋର ଧୈର୍ଯ୍ୟ ଅଛି।
ବିବେକ।
ପାରିବି, ମୁଁ ସବୁ ସହିପାରିବି।
ବିବେକ।
ସବୁ ସହିପାରିବି, ମୁଁ ସବୁ ସହିପାରିବି।
ଆବେ ରଙ୍ଗିଲା, ଆରେ ତୋର କଣ ହେଲା? ତୋ ଆଖିରୁ କାହିଁ ଲୁହ ଗଡ଼ିଲା?
ନାଇଁ ରେ, ମୋ ଆଖିରୁ କାହିଁକି ଲୁହ ଝରିବ? ମୋର ବା ଦୁଃଖ କ'ଣ? କିଛି ନାହିଁ, କିଛି ନାହିଁ, କିଛି ନାହିଁ।